ନମସ୍କାର ଫ୍ରେଣ୍ଡସ୍, ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଅପଡ଼େଟ୍ଟି ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡ଼ରକୁ ନେଇ। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ୱାର୍କ ଅର୍ଡ଼ର ଏହି ସପ୍ତାହରେ ହିଁ ମିଳିବା ପାଇଁ ଯାଉଛି। ତ ଯାହାର ପ୍ରୋସେସ୍ ଆରମ୍ଭ ହୋଇଯାଇଛି, ତ ଖୁବ୍ ଶୀଘ୍ର ଆପଣଙ୍କୁ ୱାର୍କ ଅର୍ଡ଼ର ମିଳିଯିବ। କିନ୍ତୁ ୱାର୍କ ଅର୍ଡ଼ର ମିଳିବା ପୂର୍ବରୁ ଆହୁରି ଗୋଟେ ବଡ଼ ଅପଡ଼େଟ୍ ଆସିଛି। ତ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିଲେ, ସେମାନଙ୍କର ଆଉ ଥରେ ଯାଞ୍ଚ କରାଯିବ। ତ ସେମାନଙ୍କର କ'ଣ ଯାଞ୍ଚ କରାଯିବ ଏବଂ କେଉଁମାନେ ଯାଞ୍ଚ କରିବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ କହିବି ଏହି ଭିଡ଼ିଓ ମାଧ୍ୟମରେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ। ହଁ ଫ୍ରେଣ୍ଡସ୍, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିଲେ, ସେମାନଙ୍କର ଆଉ ଥରେ ଭେରିଫିକେସନ୍ କରାଯିବ, ଯାହାକି ୱାର୍କ ଅର୍ଡ଼ର ମିଳିବା ପୂର୍ବରୁ ବ୍ଲକରୁ ଅଧିକାରୀମାନେ ଆପଣଙ୍କ ଅଞ୍ଚଳକୁ ଯିବେ ବା ଆପଣଙ୍କ ଏରିଆକୁ ଯିବେ। ଆପଣ ସେଠି ଯେଉଁ କଚା ଘରେ ରହୁଛନ୍ତି ବା ଯେଉଁ ଚାଳ ଛପର ଘରେ ରହୁଛନ୍ତି, ସେ ଘରର ଫଟୋ ଆପଣଙ୍କୁ ଦେଖିବାକୁ ପଡ଼ିବ ଏବଂ ଯେଉଁ ଲୋକେସନରେ ଆପଣ ଘର କରିବେ, ସେ ଲୋକେସନ୍ ଆପଣଙ୍କୁ ଶୋ କରିବାକୁ ପଡ଼ିବ। ଏହା ବ୍ୟତୀତ ଆପଣମାନେ ପୂର୍ବରୁ ଯେଉଁ ଡକୁମେଣ୍ଟ ସବୁ ଦେଇଥିଲେ, ଯେମିତିକି ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଜମି ପଟ୍ଟା, ଜବ୍ କାର୍ଡ଼, ଏ ଟାଇପ୍ର, ସେ ଡକୁମେଣ୍ଟର ଓରିଜିନାଲ୍ ଆପଣଙ୍କୁ ଦେଖିବାକୁ ପାଇଁ ପଡ଼ିବ। ତ 1ରୁ 2 ଦିନ ମଧ୍ୟରେ ଅଧିକାରୀମାନେ ଆପଣଙ୍କ ଘରେ ପହଞ୍ଚିବେ ଏବଂ ଯେବେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କାମ ସରିଯିବ, ତା'ର 1ରୁ 2 ଦିନ ମଧ୍ୟରେ ଆପଣଙ୍କୁ ୱାର୍କ ଅର୍ଡ଼ର ମିଳିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏବେ ଆସନ୍ତୁ ଜାଣିବା ଏହି ଯାଞ୍ଚ ପୁଣି ଥରେ କ'ଣ ପାଇଁ ହେଉଛି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆମ ରାଜ୍ୟରେ 11 ଲକ୍ଷରୁ ଅଧିକ ଲୋକ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯିଏକି ଘର ପାଇବା ପାଇଁ ଯୋଗ୍ୟ। କିନ୍ତୁ ଘର ମିଳିବ କେବଳ 9,59,000 ଲୋକଙ୍କୁ। ବାକି ଯେଉଁ 2 ଲକ୍ଷ ଲୋକ ବାଦ ପଡ଼ୁଛନ୍ତି, ତ ସେମାନଙ୍କୁ କୌଣସି ବି ସ୍କିମ୍ରେ ଆଡ଼୍ କରିହେବ ନାହିଁ। କାହିଁକିନା ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନା ବଦଳରେ ମୋ ଘର ଯୋଜନା ଲଞ୍ଚ କରିଛନ୍ତି। ତ ସେ ଯୋଜନାରେ କ'ଣ, ଆପଣଙ୍କୁ ଯେଉଁ ପଇସା ମିଳିବ, ଆପଣ ସେଟାକୁ ଶୁଝିବା ପାଇଁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍, ମୋ ଘର ଯୋଜନାରେ ଯେଉଁ ପଇସାଟା ମିଳିବ, ସେଟା ଆପଣଙ୍କୁ ଶୁଝିବା ପାଇଁ ପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁମାନେ ଘର ପାଇବେ, ତ ସେମାନଙ୍କୁ କୌଣସି ପଇସା ଶୁଝିବାର ନାହିଁ। ସେମାନେ ପଇସା ପାଇଲେ ସେମାନେ ଘର କରିବେ। ତ ଏଥିଲାଗି ସରକାର ଚାହୁଁଛନ୍ତି, ଯେଉଁ 2 ଲକ୍ଷରୁ ଅଧିକ ଲୋକ ଯୋଗ୍ୟ ହିତାଧିକାରୀ ଲିଷ୍ଟରେ ଅଛନ୍ତି, ତ ସେମାନଙ୍କୁ କୌଣସି ପ୍ରକାର ଯାଞ୍ଚ କରାଯାଇ କାଟିବା ପାଇଁ ପଡ଼ିବ। ତ ଏଇ ଯେଉଁ ଯାଞ୍ଚ କରାଯିବ, ତ ଏ ଯାଞ୍ଚର ମୁଖ୍ୟ କାରଣ ଏଇଆ ରହିବ ଯେ ହିତାଧିକାରୀଙ୍କୁ ବାଦ ଦିଆଯିବ। ତ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଥିବେ, କୌଣସି ଉପାୟରେ ସେମାନଙ୍କୁ ବାଦ ଦିଆଯିବ। ଯେକୌଣସି ବି କ୍ରାଇଟେରିଆ ସେମାନଙ୍କୁ ଶୋକେସ୍ କରାଯାଇ ସେମାନଙ୍କୁ ବାଦ କରିଦିଆଯିବ। ତ ଆପଣ ବର୍ତ୍ତମାନ ନିଶ୍ଚିନ୍ତ ରୁହନ୍ତୁ। ତ ଆପଣଙ୍କ ଘରକୁ 1ରୁ 2 ଦିନ ମଧ୍ୟରେ ଆଉ ଥରେ ଭେରିଫିକେସନ୍ ଯିବ। ତ ଆପଣ ଯଦି ଯୋଗ୍ୟ ହିତାଧିକାରୀ ହେଇଥିବେ, ଆପଣଙ୍କ ଡକୁମେଣ୍ଟ ଶୋ କରିବେ ଏବଂ ତା'ର 1ରୁ 2 ଦିନ ଭିତରେ ଆପଣଙ୍କୁ ୱାର୍କ ଅର୍ଡ଼ର ମିଳିବ। ଠିକ୍ ଅଛି ଫ୍ରେଣ୍ଡ, ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you friends.